ବୋଲେ ସଦା ଶିବ, ବୋଲେ ସଦା ଶିବ ଯାଉ ଏ କାମ କଷଣ। ହେ ଯୁବକ,
ହେ ସୁନ୍ଦରୀ,
ଶ୍ରୀରାମଙ୍କ ଆଜ୍ଞା ପାଇ ଆସି ଅଛି ତୁମ ନିକଟକୁ।
କଣ ପାଇଁ ସୁନ୍ଦରୀ?
କଣ ପାଇଁ ଜାଣିଛ? ପତି ରୂପରେ କରିବି ବରଣ।
ସୁନ୍ଦରୀ?
ହଁ, କାଳ ବିଳମ୍ବ ନ କରି ଅତି ଶୀଘ୍ର ଆଜ୍ଞା ଦିଅନ୍ତୁ। ଆରେ ପତି ରୂପରେ ଗ୍ରହଣ କରିବି।
ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର।
ହଁ, ଅତି ସୁନ୍ଦର।
ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ଏ କି ଆଶ୍ଚର୍ଯ୍ୟ! ହଁ,
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଆରେ
ତାହେଲେ ସୁନ୍ଦରୀ କଥା କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ। କରମ ତୋର କିନାର ଖାର,
ଆରେ ମକର,
କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ।
ହେ ଯୁବକ,
ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
କି ଆଶ୍ଚର୍ଯ୍ୟ! ହେ ଯୁବକ, ଏମିତି କରିପାର?
ସୁନ୍ଦରୀ, ଚାଲିଯା ସୁନ୍ଦରୀ। କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହଁ, ଏଥର ହାତ।
ହେ ରତନ ପରି ଚାପଧାରୀ, ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
କି ଆଶ୍ଚର୍ଯ୍ୟ! ନିର୍ବୋଧତା! ଏ ଯୁବକ,
ମୁଁ କାହାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ।
ଏ ଦେଖିପାରୁଛ?
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ। ଭରି ଯା ତମୋହର ନାହିଁ ଦରକାର,
ମୋ ପରିକି
ଭରି ଯା ତମୋହର ନାହିଁ ଦରକାର, କି ପ୍ରେମ ପାଇବୁ ମୋ ହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହଁ, ଆଶ୍ଚର୍ଯ୍ୟ! ଏଠୁ ମୁଁ ଯିବିନି କଦାପି।
ହେ ଭାଇଙ୍କ ସେବା ପଥ ଶ୍ରମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି। ସୁନ୍ଦରୀ, ଚାଲିଯା ସୁନ୍ଦରୀ। ଦିନ ରାତି ମୋହର ନାହିଁ ଅବସର, ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ମୋ ହରିରେ ସୁନ୍ଦରୀ। ଧ୍ରୁବ ବୋଲେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଯା ଏଠୁ ଫେରି।
ଏ ଯୁବକ, ଏ ସ୍ଥାନ ଛାଡ଼ିଦେବେ ଅସମ୍ଭବ।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ, ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହଁ ହଁ, ରୂପ ତ ଅତି ସୁନ୍ଦର, ପୁଣି ସୁନ୍ଦର ରୂପରେ ଅଛି କଷାୟ ବସ୍ତ୍ର, ମସ୍ତକରେ ଅଛି ଜଟାଭାର। ଏ ରୂପ ଭେଷ ଦେଖିନା ମୋ ମନରେ ଆଶଙ୍କା ଉପୁଜୁଛି।
କଣ ସୁନ୍ଦରୀ?
ହେ ଯୁବକ, ତତେ କିଏ କଲା ବନ ଚାରିରେ ଜଟାଧାରୀ? ତତେ କିଏ କଲା ବନ ଚାରିରେ ଜଟାଧାରୀ?
ହେ ସୁନ୍ଦରୀ,
ଏତେ ସୁନ୍ଦର, ପୁଣି ଜଟାଭାର। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ।
ସୁନ୍ଦରୀ,
ତତେ କିଏ କଲା ବନ ଚାରିରେ ଜଟାଧାରୀ? ଏ ଯୁବକ କେତେ ସୁନ୍ଦର, ଏ ବେଶଭୂଷଣ ଆଉ ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
ସୁନ୍ଦରୀ,
ଏ ଯୁବକ, ଏ ବେଶଭୂଷଣ ଆଦୌ ପସନ୍ଦ ନୁହେଁ। ମାରୁଛି କାମସର ମନ ହୁଏ ଅସ୍ଥିର, ମାରୁଛି କାମସର ମନ ହୁଏ ଅସ୍ଥିର, ମୋ ଦେହ ଯାଉଛି ଜଳି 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 ଜଟାଧାରୀ।
ସୁନ୍ଦରୀ,
ତତେ କିଏ କଲା ବନ ଚାରିରେ ଜଟାଧାରୀ? ହେ ଯୁବକ, କାହିଁକି ଏ କଷାୟ ବସ୍ତ୍ର ଧାରଣ, ମସ୍ତକରେ ଜଟାଭାର, ଆଉ ସୁନ୍ଦର ଏ ଧନୁସାର କାହିଁକି କାହିଁକି?
ହେ ସୁନ୍ଦରୀ, ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଲୁ।
ହଁ,
ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଘର ପଠାଇଲେ।
ଆରେ
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ?
ଆରେ
ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ, କାହିଁକି?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଆରେ
ଉର୍ମିଳା ପରି ପତ୍ନୀ ଥାଉଁ ଥାଉଁ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ। ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ, ସେ ବଚନ।
କଣ?
ଶ୍ରୀରାମ
ରାମଙ୍କର କିଣା ଦାସ? ହଁ।
ଦାସର ଭାରିଯା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ, କେନେ ଦାସୀ। ହେ ସୁନ୍ଦରୀ,
ହେ ଯୁବକ, ମୋ ମନକୁ ପଚାରିବି? ନା ନା।
ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
ହଁ। ହେ ଯୁବକ,
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ନା ନା।
ନା ସୁନ୍ଦରୀ ନା। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ନୋହଇ ଭାଜନ।
ଏ
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ। ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦା ଶିବ ବଶ। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏଠି ନା ନା।
ନା ସୁନ୍ଦରୀ ନା। ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲି ଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ହଁ, ହେ କି ଆଶ୍ଚର୍ଯ୍ୟ କଥା!
ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ, ଚାଲିଯା।
ଆରେ ଏ କି ଆଶ୍ଚର୍ଯ୍ୟ କଥା! ରାମ ପାଶକୁ ଗଲି, ମାଗିଲି ପ୍ରେମଦାନ, ପଠେଇଦେଲା ଅନୁଜ ଲକ୍ଷ୍ମଣ।
ତାପରେ ସୁନ୍ଦରୀ,
ପୁଣି ତା ପାଖକୁ ଆସିଲା ପରେ ମଧ୍ୟ ସେ ମତେ ଧିକ୍କାର କରୁଛି। ଏ ଲକ୍ଷ୍ମଣ ବୀର
ହେ ସୁନ୍ଦରୀ,
ସତରେ କଣ ନା ମତେ ଗ୍ରହଣ କରିବନି?
ନା ସୁନ୍ଦରୀ ନା।
ଏ ଜଟାଧାରୀ ବୋଧେ ଚିହ୍ନି ନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ।
ସ୍ତବ୍ଧ ହୁଅ ସୁନ୍ଦରୀ।
ତାହା ଶୁଣି ସୂର୍ପଣଖା ଗଲା ତ ମୁଖରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ।
ହୋଇଲଇ ବାଇ, ତୁମ୍ଭେ ମୋର କଥା ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର। ହେ ଯୁବକ, କାଳ ବିଳମ୍ବ ନ କରି ଅତି ଶୀଘ୍ର ଆଜ୍ଞା ଦିଅନ୍ତୁ।
ଶାନ୍ତ ହୁଅ ଶାନ୍ତ ହୁଅ।
ହଁ। ହରେ।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନବଳା ମତି, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ।
ଏ ନା।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା। ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା, ମୁହି ବନ ଚାରି ତୁ ରାଜକୁମାରୀ, ମୁହି ବନ ଚାରି ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ। ହେ ଦେବୀ, ତୁ ଯେ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ତା କେବେ ସୁଦ୍ଧା ପୂରଣ କରିପାରିବିନି ଦେବୀ।
ହରେ ହରେ, ଏ କି ଆଶ୍ଚର୍ଯ୍ୟ କଥା!
ତୁମକୁ ଫେରିଯିବାକୁ ହବ ଦେବୀ।
ଏଡ଼େ ଯଶ ଛାଡ଼ି ରାମ କରୁଅ କାରଣ, ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ,
ଶାନ୍ତ ଦୁଷ୍ଟ ରମଣୀ,
ଏତେ ବୋଲି ନିଜ ରୂପ ଧରି ରଥ ଶୁଣି ପ୍ରତିଜ୍ଞା ଦେଖାଇଣ କହ ଧୂଣି। ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା, ଜାନକୀଙ୍କ ଉପରକୁ ମାରିଣ ପଡ଼ିଲା।
ଶାନ୍ତ ଦୁଷ୍ଟ ରମଣୀ, ଚକିତ ହୋଇଣ ମନେ ରଘୁକୁଳ ପତି, ବେଗ କରି ଛାମୁ ଘୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ, ନାସ୍ତି କରନ୍ତେଣ କୋପ କରେ ରାକ୍ଷା ଶୁଣି। ଭ୍ରାତା ଲକ୍ଷ୍ମଣ, ସୀତାଙ୍କୁ ସେ ଡରାଉଛି ଲକ୍ଷ୍ମଣ ତୁ ଚାହା, ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା, ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର। ବୋଲେ ସଦା ଶିବ ଭାଇ ପ୍ରଧାନ କର। ଭ୍ରାତା ଲକ୍ଷ୍ମଣ, ଅବିଳମ୍ବେ ହରଣାସ କର୍ଣ୍ଣ ଛେଦନ କର।
କହନ୍ତୁ ଭାଇ। ଯଥାଜ୍ଞା ଭାଇ। ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ, ତପ୍ତ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ସୂର୍ପଣଖା କେଶ ଧରି ଭୂଇଁରେ ମାଡ଼ି ଭୟ ପାଇ ରାକ୍ଷସୁଣୀ କଲା ଗରଜନ, ଶୀଘ୍ର ଶର ଧରି ନକା ଦିଲେ ନାସକନ, ଦଇ ତୁଣି ବଦନ ଦିଶିଲା ଓ ସୁନ୍ଦର, ରୁଧିର ଝର ଝର, କହେ ପଶ୍ୟ ସଦା ଶିବ ଶୁଣ ସୁଜ୍ଞ ଜନ, କେହୁ କରେ ହୋ ରହି ବିଡ଼ମ୍ବନ। ହେରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ଶାନ୍ତ ହୋ ଭ୍ରାତା, କ୍ରୋଧ ଶାନ୍ତ କର।
ଭାଇ।
ଲକ୍ଷ୍ମଣ,
ମାତା ଗୋ।
ତାକୁ ଛାଡ଼ି ଦିଅରେ ଲକ୍ଷ୍ମଣ।
ନା ମାତା ନା, ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
ନା ଭ୍ରାତା ନା,
ନାଇଁ ରେ ଲକ୍ଷ୍ମଣ, ଅକାରଣେ ସ୍ତ୍ରୀ ବଧ କର ନା, ତାକୁ ଛାଡ଼ି ଦିଅ।
ମାତା। ନା ମାତା ନା।
ହେ ସ୍ୱାମୀ, ଲକ୍ଷ୍ମଣକୁ କହ ତାକୁ ଛାଡ଼ିଦେବି।
ଭ୍ରାତା ଲକ୍ଷ୍ମଣ, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭ୍ରାତା। ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ ସ୍ତ୍ରୀ ବୋଧ ହେବ। ଧର୍ମ ନାଶ ଜୀବ ସବୁ ସୁକୃତ ବୁଡ଼ିବ। ପ୍ରାଣେ ନାଶ କର ନାହିଁ, ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବୋଧ ହେବ ରେ, ସ୍ତ୍ରୀ ବୋଧ ହେବ। ଧର୍ମ ନାଶ ଜୀବ ସବୁ ସୁକୃତ ବୁଡ଼ିବ।
ହେ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ ରେ ଲକ୍ଷ୍ମଣ। ହେ ସ୍ୱାମୀ ଲକ୍ଷ୍ମଣ।
ଭ୍ରାତା ଲକ୍ଷ୍ମଣରେ, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ ଭ୍ରାତା।
କୁହନ୍ତୁ ଭାଇ। ଯଥା ଆଜ୍ଞା ଭାଇ। ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ କଲେ।